ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀର ସେପ୍ଟେମ୍ବର ମାସ ଶିକ୍ଷଣ ସୋପାନ ରେଜିଷ୍ଟରଟିକୁ ମୁଁ କିପରି ଭାବରେ ପୂରଣ କରିଛି, ତାହା ଆପଣମାନଙ୍କ ସହିତ ଆଲୋଚନା କରିବି। ପ୍ରଥମେ ଆମେ ପ୍ରଥମ ଶ୍ରେଣୀର ସେପ୍ଟେମ୍ବର ମାସର ଭାଷାର ସମୀକ୍ଷା ଗୁଡ଼ିକୁ ଦେଖିବା। ମୋର ଅଧିକାଂଶ ପିଲା ଅଧିକାଂଶ ଦକ୍ଷତା ହାସଲ କରିଛନ୍ତି। ପିଲାମାନେ ଲିଖନ ଦକ୍ଷତାର ହାସଲ ପାଇଁ ଶିକ୍ଷୟିତ୍ରୀଙ୍କର ସହଯୋଗ ଲୋଡ଼ୁଛନ୍ତି। ତ ମୁଁ ଆଗାମୀ କାର୍ଯ୍ୟ ଯୋଜନାରେ ଲିଖନ ଉପରେ ଅଧିକ ଧ୍ୟାନ ଦେଇଛି। ଯେଉଁ ପିଲାମାନେ ସମସ୍ତ ଦକ୍ଷତା ହାସଲ କରିଛନ୍ତି, ସେମାନଙ୍କୁ ଜଟିଳ ଓ ସୃଜନାତ୍ମକ ପ୍ରଶ୍ନ ଦେବି। ପିଲାମାନେ ଲିଖନ କ୍ଷେତ୍ରରେ ଶିକ୍ଷୟିତ୍ରୀଙ୍କ ସହଯୋଗ ଲୋଡ଼ୁଛନ୍ତି। ସେମାନଙ୍କ ଲିଖନ ଦକ୍ଷତାର ଅଭିବୃଦ୍ଧି ପାଇଁ ଅକ୍ଷର ଓ ମାତ୍ରା ଯୋଡ଼ି ଶବ୍ଦ ଲିଖନର ଅଭ୍ୟାସ କରାଇବି। କାର୍ଯ୍ୟପୁସ୍ତିକା ମାଧ୍ୟମରେ ଅକ୍ଷରର ଟ୍ରେସିଂ ଓ ଦୃଷ୍ଟ ଲିଖନ କାର୍ଯ୍ୟ କରାଇବି। ଶ୍ରୁତ ଲିଖନ ଓ ହସ୍ତାକ୍ଷର ଲିଖନର ଅଭ୍ୟାସ କରାଇବି। ଏହାପରେ ଆସନ୍ତୁ ଦେଖିବା ଗଣିତ। ଦେଖନ୍ତୁ, ଗଣିତର ସମୀକ୍ଷା ଗୁଡ଼ିକ ରହିଛି। ସମସ୍ତ ପିଲା ଅଧିକାଂଶ ଦକ୍ଷତା ହାସଲ କରିଛନ୍ତି। ମାପ ସମ୍ବନ୍ଧୀୟ ଧାରଣା ଓ ସଂରଚନା ଓ ତଥ୍ୟ ପରିଚାଳନା ଦକ୍ଷତା ହାସଲ ପାଇଁ ଶିକ୍ଷୟିତ୍ରୀଙ୍କ ସହଯୋଗ ଲୋଡ଼ୁଛନ୍ତି। ତ ଏଥିପାଇଁ ମୁଁ କ'ଣ ଆଗାମୀ କାର୍ଯ୍ୟ ଯୋଜନା ନେଇଛି? ସମସ୍ତ ପିଲା ଅଧିକାଂଶ ଦକ୍ଷତା ହାସଲ କରିଛନ୍ତି, ତେଣୁ ମୁଁ ସେମାନଙ୍କୁ ନୂତନ ଦକ୍ଷତା ସହିତ ପରିଚିତ କରାଇବି। ମାପ ସମ୍ବନ୍ଧୀୟ ଧାରଣା ଦକ୍ଷତା ଗୁଡ଼ିକୁ ହାସଲ କରିବା ପାଇଁ ପିଲାମାନେ ଶିକ୍ଷୟିତ୍ରୀଙ୍କ ସହାୟତା ଲୋଡ଼ୁଛନ୍ତି। ତେଣୁ ମୁଁ ସେମାନଙ୍କୁ ଖେଳନା ନୋଟ୍ ବ୍ୟବହାର କରି ମୁଦ୍ରା ନୋଟ୍ ଚିହ୍ନାଇବି ଓ ଫ୍ଲାସ୍ କାର୍ଡ଼ ତିଆରି କରି 7, 12 ଓ 12 ମାସର ନାମକୁ କ୍ରମାନ୍ୱୟରେ କହିବାକୁ ଅଭ୍ୟାସ କରାଇବି। ସଂରଚନା ଓ ତଥ୍ୟ ପରିଚାଳନା ଦକ୍ଷତାକୁ ବୃଦ୍ଧି କରାଇବା ପାଇଁ ମୁଁ ଜିକେ କିଟ୍ରେ ଥିବା ସ୍କୋୟାର କାଉଣ୍ଟରକୁ ନେଇ ରଙ୍ଗ ଅନୁସାରେ ସଂରଚନାକୁ କ୍ରମରେ ସଜାଇବା ପାଇଁ ଅଭ୍ୟାସ କରାଇବି। ଏହା ଥିଲା ମୋର ସେପ୍ଟେମ୍ବର ମାସର ଗଣିତର ଆଗାମୀ କାର୍ଯ୍ୟ ଯୋଜନା। ଏବେ ଆସନ୍ତୁ ଆମେ ଦେଖିବା ଦ୍ୱିତୀୟ ଶ୍ରେଣୀର ସେପ୍ଟେମ୍ବର ମାସର ସମୀକ୍ଷା ଗୁଡ଼ିକୁ। ଦେଖନ୍ତୁ, ମୋର 66% ପିଲା ଅଧିକାଂଶ ଦକ୍ଷତା ହାସଲ କରିବା ସହିତ ଅନ୍ୟ ପିଲାମାନଙ୍କୁ ମଧ୍ୟ ସହଯୋଗ କରୁଛନ୍ତି। 26% ପିଲା ସମସ୍ତ ଦକ୍ଷତା ହାସଲ କରିଛନ୍ତି। 20% ପିଲା ଶିକ୍ଷକଙ୍କର ସହଯୋଗ ଲୋଡ଼ୁଛନ୍ତି। 2 ଜଣ ପିଲା କୌଣସି ଦକ୍ଷତା ହାସଲ କରିନାହାନ୍ତି। ଅଧିକାଂଶ ପିଲା ଯୁକ୍ତାକ୍ଷର ଚିହ୍ନଟ ଓ ଲିଖନରେ ଶିକ୍ଷକଙ୍କର ସହଯୋଗ ନେଉଛନ୍ତି। ତ ଆସନ୍ତୁ ଦେଖିବା ମୁଁ ଏଥିପାଇଁ କାର୍ଯ୍ୟ ଯୋଜନା କ'ଣ ନେଇଛି। ଯେଉଁ ପିଲାମାନେ ଅଧିକାଂଶ ଦକ୍ଷତା ହାସଲ କରିଛନ୍ତି, ମାତ୍ର ଯୁକ୍ତାକ୍ଷର ଚିହ୍ନଟ ଓ ଲିଖନରେ ଶିକ୍ଷକଙ୍କର ସହଯୋଗ ଲୋଡ଼ୁଛନ୍ତି, ସେମାନଙ୍କ ଦକ୍ଷତାର ବିକାଶ ପାଇଁ ପ୍ରତିଦିନ ଯୁକ୍ତାକ୍ଷର ଅଭ୍ୟାସ କାର୍ଯ୍ୟ କରାଇବି। ଯୁକ୍ତାକ୍ଷର ଲିଖନ ଦକ୍ଷତାର ବୃଦ୍ଧି ପାଇଁ ଦୃଷ୍ଟ ଲିଖନ ଓ ଶ୍ରୁତ ଲିଖନ କାର୍ଯ୍ୟ କରିବା। ଯେଉଁ ପିଲାମାନେ ପ୍ରାୟ ସମସ୍ତ ଦକ୍ଷତା ହାସଲ ପାଇଁ ଶିକ୍ଷକଙ୍କର ସହଯୋଗ ଲୋଡ଼ୁଛନ୍ତି, ସେମାନଙ୍କ ଦକ୍ଷତାର ବୃଦ୍ଧି ପାଇଁ ଶବ୍ଦ ଖେଳ, ଗଳ୍ପ କଥନ, ସରଳ ଓ ପରିଚିତ ଶବ୍ଦର ପଠନ ଓ ନିୟମିତ ଅଭ୍ୟାସ କାର୍ଯ୍ୟ କରାଇବି। ଯେଉଁ ପିଲାମାନେ ବିଦ୍ୟାଳୟରେ ଅନୁପସ୍ଥିତ ରହୁଛନ୍ତି, ସେମାନଙ୍କର ପିତାମାତାଙ୍କ ସହ ଆଲୋଚନା କରିବି। ଆସନ୍ତୁ ଦେଖିବା ଗଣିତର ସମୀକ୍ଷା ଗୁଡ଼ିକ। ଏବଂ ଏହାପରେ ଦେଖିବା ଆଗାମୀ କାର୍ଯ୍ୟ ଯୋଜନା। ଦେଖନ୍ତୁ, ଯେଉଁ ପିଲାମାନେ ସମସ୍ତ ଦକ୍ଷତା ହାସଲ କରିଛନ୍ତି, ସେମାନଙ୍କ ଦକ୍ଷତାର ବୃଦ୍ଧି ପାଇଁ ଅଧିକ ଜଟିଳ ସୃଜନାତ୍ମକ ପ୍ରଶ୍ନ ଦେବି। ଯେଉଁ ପିଲାମାନେ ସଂଖ୍ୟା ପରିଚୟ ଯଥା ପୂରଣବାଚକ ସଂଖ୍ୟା ବ୍ୟବହାର କରି ସ୍ଥାନୀୟ ନିରୂପଣ କରିବାରେ ଶିକ୍ଷକଙ୍କର ସହଯୋଗ ନେଉଛନ୍ତି, ସେମାନଙ୍କ ଦକ୍ଷତାର ଅଭିବୃଦ୍ଧି ପାଇଁ ଦୌଡ଼ ପ୍ରତିଯୋଗିତା, ପୂରଣବାଚକ ସଂଖ୍ୟା ଥିବା କାର୍ଡ଼ ଆଦିର ବ୍ୟବହାର କରିବି। ଯୋଗ ଓ ବିୟୋଗ ସମ୍ବନ୍ଧୀୟ ଦକ୍ଷତାର ବୃଦ୍ଧି ପାଇଁ ଜିକେ କିଟ୍ରେ ଥିବା ହଳଦିଆ ଘନ, ବ୍ଲୁ ରଡ଼୍ ଆଦିର ବ୍ୟବହାର କରିବି। ଯେଉଁ ପିଲାଟି ଅଧିକାଂଶ ଦକ୍ଷତା ହାସଲ କରିନାହିଁ, ତା ପ୍ରତି ଅଧିକ ଧ୍ୟାନ ଦେବା ସହିତ ଯେଉଁ ପିଲାଟି ବିଦ୍ୟାଳୟରେ ଅନୁପସ୍ଥିତ ରହୁଛି, ତା'ର ଅଭିଭାବକଙ୍କ ସହିତ ଆଲୋଚନା କରିବି। ଏହା ଥିଲା ମୋର ଦ୍ୱିତୀୟ ଶ୍ରେଣୀର ଗଣିତର ଆଗାମୀ କାର୍ଯ୍ୟ ଯୋଜନା। ଏବେ ଆସନ୍ତୁ ଦେଖିବା ତୃତୀୟ ଶ୍ରେଣୀର ସେପ୍ଟେମ୍ବର ମାସର ଭାଷାର ସମୀକ୍ଷା। 42% ପିଲା ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ଥିବା ସମସ୍ତ ଦକ୍ଷତା ହାସଲ କରିଛନ୍ତି। 26% ପିଲା ମୌଖିକ ଭାଷା ବିକାଶ ଦକ୍ଷତା ଗୁଡ଼ିକୁ ହାସଲ କରିଛନ୍ତି, ମାତ୍ର ଡିକୋଡ଼ିଂ, ପଠନ ଓ ଲିଖନ କ୍ଷେତ୍ରରେ ଶିକ୍ଷକଙ୍କର ସହଯୋଗ ଲୋଡ଼ୁଛନ୍ତି। 21% ପିଲା ସମସ୍ତ ଦକ୍ଷତା ହାସଲ ପାଇଁ ଶିକ୍ଷକଙ୍କର ସହଯୋଗ ଲୋଡ଼ୁଛନ୍ତି। 10% ପିଲା କୌଣସି ଦକ୍ଷତା ହାସଲ କରିନାହାନ୍ତି। ଏଥିପାଇଁ ମୁଁ କ'ଣ ଆଗାମୀ କାର୍ଯ୍ୟ ଯୋଜନା ନେଇଛି ନା, ଯେଉଁ ପିଲାମାନେ ମୌଖିକ ଭାଷା ବିକାଶ ଦକ୍ଷତାର ହାସଲ ପାଇଁ ଶିକ୍ଷକଙ୍କର ସହଯୋଗ ନେଉଛନ୍ତି, ସେମାନଙ୍କ ଦକ୍ଷତାର ଅଭିବୃଦ୍ଧି ପାଇଁ ଶବ୍ଦ ଖେଳ, ଗଳ୍ପ କଥନ, ଆଲୋଚନା ଆଦି କାର୍ଯ୍ୟ କରିବି। ଡିକୋଡ଼ିଂ ଦକ୍ଷତାର ଅଭିବୃଦ୍ଧି ପାଇଁ ନିୟମିତ ଭାବେ ପଠିତ ଅକ୍ଷର ଓ ମାତ୍ରାରୁ ଗଠିତ ଶବ୍ଦର ଅଭ୍ୟାସ କରାଇବି। ଅକ୍ଷର ଓ ମାତ୍ରା ଯୋଡ଼ି ଶବ୍ଦ ଗଠନ ଓ ପଠନ କାର୍ଯ୍ୟ କରାଇବି। ଏହାପରେ ପଠନ ଦକ୍ଷତାର ଅଭିବୃଦ୍ଧି ପାଇଁ ସମାନ ପାଠକୁ ବାରମ୍ବାର ପଢ଼ିବାର ଅଭ୍ୟାସ କରାଇବି ଓ ପିଲାମାନେ ପଢ଼ିବା ସମୟରେ ମାର୍ଗଦର୍ଶନ ଓ ସହଯୋଗ ପ୍ରଦାନ କରିବି। ଲିଖନ ଦକ୍ଷତାର ଅଭିବୃଦ୍ଧି ପାଇଁ ପିଲାମାନଙ୍କୁ ନିୟମିତ ଅକ୍ଷର, ଶବ୍ଦ ଏବଂ ବାକ୍ୟ ଲେଖିବାକୁ ପ୍ରେରିତ କରିବି। ଲିଖନର ନିୟମିତ ଅଭ୍ୟାସ ପିଲାମାନଙ୍କ ଲିଖନ କୌଶଳର ବୃଦ୍ଧି କରିବାରେ ସହାୟକ ହେବ। ଏହାପରେ ଆସନ୍ତୁ ଦେଖିବା ଗଣିତ। ତ ଦେଖନ୍ତୁ, ସେପ୍ଟେମ୍ବର ମାସରେ ଗଣିତର ମୁଁ କ'ଣ ସମୀକ୍ଷା କରିଛି। 31% ପିଲା ସମସ୍ତ ଦକ୍ଷତା ହାସଲ କରିଛନ୍ତି। 42% ପିଲା ଅଗଷ୍ଟ ମାସ ପର୍ଯ୍ୟନ୍ତ ସମସ୍ତ ଦକ୍ଷତା ହାସଲ କରିଛନ୍ତି, ମାତ୍ର ସେପ୍ଟେମ୍ବର ମାସର ଦକ୍ଷତା ହାସଲ ପାଇଁ ଶିକ୍ଷକଙ୍କର ସହଯୋଗ ଲୋଡ଼ୁଛନ୍ତି। 15% ପିଲା ସମସ୍ତ ଦକ୍ଷତା ହାସଲ ପାଇଁ ଶିକ୍ଷକଙ୍କର ସହଯୋଗ ଲୋଡ଼ୁଛନ୍ତି। ଜଣେ ପିଲା ବିଦ୍ୟାଳୟରେ ଅନୁପସ୍ଥିତ ଥିବାବେଳେ ଜଣେ ଅନିୟମିତତା ରହୁଥିବାରୁ କୌଣସି ଦକ୍ଷତା ହାସଲ କରିପାରି ନାହିଁ। ତେବେ ଏମାନଙ୍କ ପାଇଁ ମୁଁ କ'ଣ ଆଗାମୀ କାର୍ଯ୍ୟ ଯୋଜନା ନେଇଛି? ଯେଉଁ ପିଲାମାନେ ସମସ୍ତ ଦକ୍ଷତା ହାସଲ କରିଛନ୍ତି, ସେମାନଙ୍କୁ ଅଧିକ ଜଟିଳ ଓ ସୃଜନାତ୍ମକ ପ୍ରଶ୍ନ ଦେବି ଓ ନୂତନ ଦକ୍ଷତା ଗୁଡ଼ିକୁ ହାସଲ କରିବା ପାଇଁ ସହଯୋଗ କରିବି। ଯେଉଁ ପିଲାମାନେ ଯୋଗ ବିୟୋଗର ଦକ୍ଷତାକୁ ହାସଲ କରିନାହାନ୍ତି ବା ଶିକ୍ଷକଙ୍କର ସହଯୋଗ ଲୋଡ଼ୁଛନ୍ତି, ସେମାନଙ୍କ ଦକ୍ଷତାର ବିକାଶ ପାଇଁ ଜିକେ କିଟ୍ ଓ ବାସ୍ତବ ବସ୍ତୁର ବ୍ୟବହାର କରିବି। ଏହାପରେ ଦେଖନ୍ତୁ 3 ନମ୍ବରରେ, ଯେଉଁ ପିଲାମାନେ ସମସ୍ତ ଦକ୍ଷତା ହାସଲ ପାଇଁ ଶିକ୍ଷକଙ୍କର ସହଯୋଗ ଲୋଡ଼ୁଛନ୍ତି, ସେମାନଙ୍କ ଦକ୍ଷତାର ବୃଦ୍ଧି ପାଇଁ ବାସ୍ତବ ବସ୍ତୁ, ସଂଖ୍ୟା କାର୍ଡ଼, ଜିକେ କିଟ୍ ଓ ଖେଳ ଆଦି କାର୍ଯ୍ୟ କରିବି। 4 ଅଛି, ଯେଉଁ ପିଲାମାନେ କୌଣସି ଦକ୍ଷତା ହାସଲ କରିନାହାନ୍ତି ବା ବିଦ୍ୟାଳୟରେ ଅନୁପସ୍ଥିତ ରହୁଛନ୍ତି, ସେମାନଙ୍କର ପିତାମାତାଙ୍କ ସହ ଆଲୋଚନା କରିବି। ଏହା ଥିଲା ମୋର ସେପ୍ଟେମ୍ବର ମାସର ଗଣିତର କାର୍ଯ୍ୟ ଯୋଜନା। ଆଚ୍ଛା, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ।